ବନାଞ୍ଚଳ ଅଧିବାସୀଙ୍କୁ ରୋଜଗାର ଯୋଗାଉଛି ମହୁଲ ଫୁଲ। ମହୁଲ ଫୁଲ ସାମାନ୍ୟ ବନଜାତ ଦ୍ରବ୍ୟ ହୋଇଥିଲେ ହେଁ ଆଦିବାସୀଙ୍କ ପାଇଁ ଏହା ଅମୂଲ ମୂଲ। ଫଗୁଣର ଆଗମନରେ ଆଦିବାସୀ ଲୋକେ ଏହାକୁ ଜୀବିକା କରିଥାନ୍ତି। ନବରଙ୍ଗପୁର ଜିଲ୍ଲାର କିଛି ଅଞ୍ଚଳରେ ଏହାକୁ ଚାଷ ମଧ୍ୟ କରିଥିବା ଦେଖିବାକୁ ମିଳୁଛି। ଏହାର ଫୁଲ ଓ ଫଳ ଉଭୟ ଉପଯୋଗୀ। ମହୁଲ ଫୁଲରୁ ଆଦିବାସୀଙ୍କ ପରିବାରରେ ଅନେକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଏହାକୁ ବିକ୍ରି କରି ଲୋକେ କିଛି ରୋଜଗାର ମଧ୍ୟ କରିଥାନ୍ତି। ଟୋଲ ବୀଜରୁ ଖାଇବା ଏବଂ ଦେହରେ ଲଗାଇବା ତେଲ ଉତ୍ପାଦନ କରିଥାନ୍ତି। ଚର୍ମରୋଗ ପ୍ରତି ଏହା ବିଶେଷ ପ୍ରତିକାର ହୋଇଥାଏ ବୋଲି ମହୁଲ ସଂଗ୍ରହକାରୀମାନେ କହିଥାନ୍ତି। ଫଗୁଣ ମାସ ଆସିଲେ ଆଦିବାସୀ ଗାଁ ଗଣ୍ଡା ମହୁଲ ଫୁଲ ବାସ୍ନାରେ ବାତାବରଣ ମହକି ଉଠେ। ଲୋକେ ଫୁଲ ସଂଗ୍ରହ କରିବାକୁ ମହୁଲ ଗଛ ତଳକୁ ସଫାସୁତୁରା କରି ଗୋବରରେ ଲିପାପୋଛା କରି ପରିଷ୍କାର କରିଥାନ୍ତି। ଗଛରୁ ତଳେ ପଡ଼ୁଥିବା ମହୁଲ ଫୁଲକୁ ପରିବାର ଲୋକେ ପାଳି କରି ଗୋଟାଇଥାନ୍ତି। ଫୁଲ ସଂଗ୍ରହ କରିବାକୁ ପରିବାରର ପୁରୁଷ, ମହିଳା ଓ ପିଲାଛୁଆ ବଡ଼ି ଭୋର ସକାଳୁ ଉଠି ଟପଲି, ଚାଙ୍ଗୁଡ଼ି, ଡାଲା ଆଦି ଧରି ଅପରାହ୍ନ ଶେଷ ଯାଏଁ ସଂଗ୍ରହ କରିଥାନ୍ତି। ଏହି ସମୟରେ ସମସ୍ତଙ୍କ କେବଳ ଗୋଟିଏ ଚିନ୍ତା ରହେ କି ରାତି ପାହିଲେ ଜଙ୍ଗଲ ଯିବା ଓ ମହୁଲ ଫୁଲ ସଂଗ୍ରହ କରିବା। ଏହି ଫୁଲ ଅନେକଙ୍କୁ ଦାନା ଯୋଗାଇଥାଏ। ବ୍ଲକର ପ୍ରାୟ ଅଧିକାଂଶ ଆଦିବାସୀ ପରିବାର ଏହା ଉପରେ ନିର୍ଭର କରି ମଧ୍ୟ ଚଳିଥାନ୍ତି। କିନ୍ତୁ ଏହାର ପ୍ରକୃତ ମୂଲ୍ୟ ପାଇବା ଠାରୁ ବଞ୍ଚିତ ହୋଇଥାନ୍ତି ମହୁଲ ଫୁଲ ସଂଗ୍ରହକାରୀ। ଅନ୍ୟ ଜିଲ୍ଲା ତଥା ବାହାର ରାଜ୍ୟରୁ ଦଲାଲ ଆସି ଶସ୍ତା ଦରରେ ମହୁଲ ଫୁଲ କିଣି ଲାଭ ଉଠାଉଥାନ୍ତି। ମହୁଲ ଫୁଲ ଭାଲୁର ଅତି ପ୍ରିୟ ହୋଇଥିବାରୁ ଅନେକ ସମୟରେ ଆଦିବାସୀ ଲୋକେ ଭାଲୁ ଆକ୍ରମଣରେ ଶିକାର ହୋଇ ଗୁରୁତର ହୋଇଥାନ୍ତି। ଅନ୍ୟପକ୍ଷେ ଅଧିକାଂଶ ମହୁଲ ଗଛ ବ୍ୟକ୍ତିଗତ ଅଧିକାର ରହିଥାଏ। ଜଣେ ଅନ୍ୟ ଜଣଙ୍କ ଗଛରୁ ମହୁଲ ଫୁଲ ସଂଗ୍ରହ କରିନଥାଏ। ଫୁଲ ଝଡ଼ିବା ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟରେ ଆଦିବାସୀମାନେ ବହୁତ ଖୁସି ରୁହନ୍ତି। ଦୈନିକ ଗୋଟିଏ ଗଛରୁ ହାରାହାରି 15ରୁ 29 କେଜି ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ସଂଗୃହୀତ ମହୁଲକୁ କିଛି ଦିନ ଖରାରେ ଶୁଖାଇବାକୁ ପଡ଼ିଥାଏ। ପରେ ଏହି ଫୁଲ ବିକ୍ରି ଯୋଗ୍ୟ ହୋଇଥାଏ। ସରକାରୀ ସ୍ତରରେ ମହୁଲ ଫୁଲ କିଲୋ ପ୍ରତି 49ରୁ 50 ଟଙ୍କା ହୋଇଥିବା ବେଳେ ସ୍ଥାନୀୟ ଆଦିବାସୀ 20ରୁ 25 ଟଙ୍କାରେ ବିକ୍ରି କରିଥାନ୍ତି। ବର୍ଷା ପୂର୍ବରୁ ଗଛରୁ ମହୁଲ ଫୁଲ ଝଡ଼ିବା ପରେ ଟୋଲ ସଂଗ୍ରହ ହୋଇଥାଏ। ଏଥିରୁ ଲୋକେ ଖାଇବା ତେଲ ସଂଗ୍ରହ କରିଥାନ୍ତି। ଖାଦ୍ୟ ବ୍ୟତୀତ ଶରୀରରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଔଷଧ, ଚର୍ମରୋଗ, କାଛୁକୁଣ୍ଡିଆ, ଯାଦୁ ଆଦି ଚର୍ମରୋଗର ଔଷଧ ଭାବେ ବ୍ୟବହାର କରିଥାନ୍ତି। ମହୁଲ ଗଛ ବେଶ ଉପକାରୀ ଗଛ ହୋଇଥିବାରୁ ଲୋକେ ଏହାକୁ ସଂରକ୍ଷିତ କରି ରଖିଥାନ୍ତି। ଗୋଟିଏ ଗଛରୁ ସର୍ବାଧିକ 4 କୁଇଣ୍ଟାଲ ପର୍ଯ୍ୟନ୍ତ ମହୁଲ ଫୁଲ ସଂଗ୍ରହ ହୋଇଥାଏ। ଅନ୍ୟ ପକ୍ଷରେ ପ୍ରଶାସନ ପକ୍ଷରୁ ମହୁଲ ଫୁଲ କିଣାଗଲେ ପ୍ରକୃତ ମୂଲ୍ୟ ଲୋକ ପାଇପାରନ୍ତେ ବୋଲି ମହୁଲ ଗୋଟାଳିମାନେ କହନ୍ତି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।